ଜୁହାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଆଜି ପୁରା ଭାରତବର୍ଷରେ FDI ବିରୁଦ୍ଧରେ ସମସ୍ତ ଛୋଟ ବଡ଼ ବ୍ୟାପାରିକ ଅନୁଷ୍ଠାନ ବନ୍ଦ ରଖାଯାଇଥିଲା। ଏହି କ୍ରମେ ଆଜି ବରପାଲିରେ ବି ସମସ୍ତ ବ୍ୟାପାରିକ ଅନୁଷ୍ଠାନ ତଥା ଔଷଧ ଦୋକାନ ସବୁ ବନ୍ଦ କରାଯାଇଥିଲା। ଏହି ବନ୍ଦ ପାଳନ ଅବସରରେ ବଣିକ ଭବନରେ ଗୋଟେ ସଭାର ଆୟୋଜନ କରାଗଲା। ସଭା ପରେ ଗୋଟେ ର୍ୟାଲି ବାହାର ହେଇକରି ତହସିଲ ଅଫିସ ତକ୍ ଗଲେ। ସେନେ ତହସିଲଦାର ଯୁଧିଷ୍ଠିର ମେହେରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସକାଶେ ଗୋଟେ 14 ଦଫା ଦାବିପତ୍ର ପ୍ରଦାନ କରାଗଲା। ଆସୁନ୍ ଦେଖମା ସେହି ମୁହୂର୍ତ୍ତର କେତେଟା ଦୃଶ୍ୟ। ଧନ୍ୟବାଦ, ଜୁହାର।
ବି ଜହ ଯାଇକରି ଯାଇ ନା ପାରନ୍। ସେଥି ଦ୍ୱାରା ଆମର ବହୁତ ସ୍ପେଶାଲ ଇକୋନୋମିକ ଜୋନ୍ ଯେନ୍ ହେଇଛେ, ସେଟା ଚାଇନାର ଗୋଟେ ମାନେ।
ଆଉଛି ଆମର ବୈଦେଶିକ ଋଣ ଭାରତ ସରକାର।
ଆମେ ବସିଛେ FDI ବାବଦରେ ବସିଛେ ଆଉ ଆମେ ବନ୍ଦ ପାଳନ କରିବା ଲାଗି ବାଧ୍ୟ ହଉଛୁ ଏବଂ ଆମର ବନ୍ଦ ପାଳନ କରୁଛୁ। ଆମେ ଜନସାଧାରଣଙ୍କର ଅସୁବିଧା ନାଇଁ କରବାର। ଗାଡ଼ି ମଟର ବନ୍ଦ ଅଛି, ଅଫିସ ପାତି ଖୋଲା ଅଛି। ଆରେ ଜବରଦସ୍ତି ଆଜି ମୁଇଁ ଦେଖିଲି ଯେ ଆମର ଦୋକାନ ଭାଇମାନଙ୍କୁ, ସମସ୍ତଙ୍କୁ, ଛୋଟ ବଡ଼ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଏଇଟା ଜଣାବାର ଲାଗି ଚାହୁଁଛି।
ବ୍ୟବସାୟ କ୍ଷେତ୍ରରେ କୋଠାର କଥା ନାଇଁ କହି ଆପଣମାନେ ଜାଣିଥିବେ, ବହୁତ ବର୍ଷ ପୂର୍ବରୁ ଯେତେବେଳେ ମେସିନ୍ କଥା ଶୁଣା ହଉଥିଲା।
ଲାଗି ତାର ଖାଲି 15 ଦେବା ଲାଗି ତେଲ ଗଲାନ। ତ ଭାରତର ବର୍ତ୍ତମାନ ଇ ପୋଜିସନରେ କେନ୍ସି ସରକାର ବି, ଯେକୌଣସି ସରକାର ଆମର ଅଛନ୍, ସେମାନେ
ବିଦେଶୀ କମ୍ପାନୀମାନଙ୍କୁ ଆମ ସରକାର ବହୁତ ପ୍ରଲୋଭନ ଦେଇଛନ୍, ଯେନ୍ତା ୱିଦାଉଟ୍ ଇଣ୍ଟରେଷ୍ଟ ତାଙ୍କୁ ଲୋନ୍ ଦେଇ ଦିଆଯିବା, ମାର୍କେଟ ଦିଆଯିବା।
କରିବା ଆମର ଦାବି। ଭାରତରେ FDI ଅନୁପ୍ରବେଶକୁ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଦେଶୀ କମ୍ପାନୀ ୱାଲମାର୍ଟ, ଫ୍ଲିପକାର୍ଟକୁ ଅନୁମତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିଦେଶୀ କମ୍ପାନୀ ୱାଲମାର୍ଟ, ଫ୍ଲିପକାର୍ଟକୁ ଅନୁମତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇ କମର୍ସ ଏକ ସୁନିୟନ୍ତ୍ରିତ ନୀତି ପ୍ରଚଳନ ଆମର ଦାବି। ଇ କମର୍ସ ଏକ ସୁନିୟନ୍ତ୍ରିତ ନୀତି ପ୍ରଚଳନ ଆମର ଦାବି।
ଫଟୋ ଆସିବାର କଥା କାକା।
ଭାରତରେ FDI ଅନୁପ୍ରବେଶକୁ ବନ୍ଦ କରିବା ଆମର ଦାବି। କମର୍ସ ଏକ ସୁନିୟନ୍ତ୍ରିତ ନୀତି ପ୍ରଚଳନ ଆମର ଦାବି। ଇ କମର୍ସ ଏକ ସୁନିୟନ୍ତ୍ରିତ ନୀତି ପ୍ରଚଳନ ଆମର ଦାବି। FDI।
PM କୁ ହଁ, କପିଟା ଆପଣ କରିବେ ପଠେଇଦେବେ ତାକୁ। ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ all associations, all merchant association ସମସ୍ତେ।
ଏଟା କେତେ ଦଫା ଦାବି ହେ? ଦାବି ପତ୍ର
ଆମର ଚାରିଟା 14ଟା ଚାରିଟା ଦାବି ଅଛି।
କେତେଟା ଅଛି?
14ଟା ଡିମାଣ୍ଡସ୍ ଅଛି, 14ଟା ଡିମାଣ୍ଡସ୍ ଅଛି ଆମର ଏଥିରେ।
ଆଚ୍ଛା, ଆପଣ ପାଇଲେ ସାର୍?
14ଟା ଡିମାଣ୍ଡ।
ହଁ।
ଏଟା କାହାକେ ଆପଣ ଦେବେ? କାହାର ସକାଶେ ଅଛେ?
ଏଇଟା ଆମେ ଜିଲ୍ଲାପାଳ ମହୋଦୟଙ୍କର ଥ୍ରୁରୁ ଆମେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ପାଖେ ପହଞ୍ଚାବାର ଲାଗି ଆମେ ଚେଷ୍ଟା କରୁ।
ପ୍ରାଇମ୍ ମିନିଷ୍ଟରଙ୍କ, ଅନରେବଲ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀ ସାହେବଙ୍କ ପାଖକୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ତାଙ୍କ ଜରିଆରେ ଆମେ ବର୍ତ୍ତମାନ ତାଙ୍କୁ ହସ୍ତାନ୍ତର କରୁଛୁ ଏବଂ ଆଶା କରୁଛୁ ଯଥାଶୀଘ୍ର ଶ୍ରୀଯୁକ୍ତ Narendra Modi, Honourable Prime Minister, Government of India, New Delhi ପାଖକୁ ଆମର ଡିମାଣ୍ଡ, ଆମର ମେମୋରାଣ୍ଡମକୁ ପଠାଇଦେବେ ସାର୍।
ମୁଁ ବରପାଲି ବଣିକ ସଂଘ ତରଫରୁ ଦେଇଥିବା ମେମୋରାଣ୍ଡମଟା ରିସିଭ୍ କଲି ଏବଂ ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମୁଁ ପଠାଇବା ଲାଗି ଚେଷ୍ଟା କରିବି। ଆଜି ଏକା ପଠାଇବି।